Good evening, Jay Jagannath. Welcome to Odia Vlogs by Madhusmita. ଆଜି ହେଉଛି ଆମର ଡେ 4 ବୋଧେ ପୁନେରେ।
4 ଡେ, ହଁ।
ପୁନେରେ ଆଜି ଆମର ଡେ 4।
4 ଆଜି ନାହିଁ, ଆଜି 6।
ହଁ, ହଉ, ଆଜି 6 ଯେ ମାମା, ଡେଟ୍ ହେଉଛି 6। ଆଉ ଆଜି ଆମ ପାଇଁ ଗୋଟେ ଭଲ ଦିନ କହିପାରନ୍ତି, ବହୁ 3 ଦିନ ଷ୍ଟ୍ରଗଲ୍ କଲା ପରେ। ନାଇଁ ପଣ୍ଡାବୁ?
ପଣ୍ଡା ବାବୁ।
କ'ଣ କରୁଛ? ଚିକେନ ମଟନ ଦେଖିଲେ କ'ଣ ହବ ତମ?
ସାଙ୍ଗ ଟିକେ ଭୋଜି କଲେ ତ ଉଠାଏ।
ଆଜି କ'ଣ ହେଲା କୁହ।
ଆଜି ଫାଇନାଲ ଫ୍ଲାଟ୍ ଫାଇନାଲ ହେଇଗଲା।
10,000 ଟଙ୍କା ଦିଆ ହେଇକି ବୁକ୍ ବି କରାଯାଇଛି। କାଲି ବୋଧେ ସବୁ ପେମେଣ୍ଟ ଫେମେଣ୍ଟ ସେ ନେଇଯିବ, କାହିଁକିନା ତାର ସେ ପ୍ରୋସେସ୍ କ'ଣ ଷ୍ଟାର୍ଟ କରିବ ବୋଲି କହୁଥିଲା। ଆମ ବଜେଟରୁ ଟିକେ ଅଧିକ ଭାବିଥିଲୁ, ଗୋଟେ ବଜେଟ୍ ଟିକେ ଅଧିକ ଥିଲା, ବଟ୍ କିଛି କଥା ନାହିଁ। ମାନେ ଭଲ ସୋସାଇଟି, ଭଲ ଫ୍ଲାଟ୍ଟେ ସ୍ପେଶାଲି ଏଇ ଏରିଆରେ ପାଇବା ବହୁତ ମୁସ୍କିଲ। ବହୁତ ସାରା ଖୋଜିଲୁ। ପଣ୍ଡାବାବୁଙ୍କର ତ ଏକ୍ସପିରିଏନ୍ସ, ଯଦି ସିଏ ଷ୍ଟାର୍ଟ କରିବେ ତାହେଲେ ବୋଧେ ସରିବନି, ନାଇଁ କି?
ବହୁତ କଷ୍ଟ କଷ୍ଟ, ରେଟ୍ ବଢିଲାଣି ସବୁଆଡେ।
ହୁଁ।
ରେଟ୍ ବଢିଯାଇଛି।
ସବୁ ଏବେ ଅଫିସ, ହଁ, ଅଫିସ ଫଫିସ ଖୋଲା ହଉଛି ନା, ତ ସେଥିପାଇଁ ଆଉ ବିଲକୁଲ।
ଆକ୍ଚୁଆଲି ମାସେ ଜାନୁଆରୀ ପର୍ଯ୍ୟନ୍ତ ପୁରା ଖାଲି ଥିଲା। ଏବେ ଫେବୃଆରୀ ମାର୍ଚ୍ଚ ରଖି ଡାକିଦେଲେ। ଫୁଲ ରେଟ୍ ବଢେଇଛନ୍ତି।
ସେ
ଲୋକ ଛାଡିକି ଗଲା ପରେ ଆଉ ସେ ରାସ୍ତା ପାଇଯାଇଛି।
କୋଭିଡ ପୁଣି ଆଉଥରେ ଯଦି ହେଇଯିବ, ସମସ୍ତଙ୍କର ପୁଣି ଆଉଥରେ ଷ୍ଟାର୍ଟ ହବ। ତ ଏବେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ, ଯେହେତୁ ଗୋଟେ ଟେନସନ, ବଡ଼ ଟେନସନଟେ ଉତରିଗଲା। ବାକି ଆଉ ଗୋଟେ ଟେନସନ ଅଛି, ସେଇଟା ହଉଛି ଆଞ୍ଜେଲର ସ୍କୁଲ।
ଅଛି ଆଉ।
କେବେ କ'ଣ ସେଇଟା ହବ ଜାଣିନୁ, କାହିଁକିନା ଆମେ ମାନେ କାଲି ପଳଉଛୁ। ହଁ, ଯା ତୁ ଯା, ମୁଁ ଯା ଆସୁଛି। ତ କାଲି ଆମେ ଯେହେତୁ ପଳଉଛୁ, ତ ଟିକଟ ଫିକଟ ଏବେ ସବୁ ସେଇ ବସିକି କଲୁ। ଦିନ ସାରା ଏଇ ହିଁ ଚାଲିଥିଲା। ବା ଆଜିର ଟିକେ ପୁନେର ଜାଗାଟା ଏକ୍ସପ୍ଲୋର କରିବା ଟେନସନ୍ ଫ୍ରି ହେଇକି, କାହିଁକିନା ଘର ଖୋଜି ଖୋଜି ମୋତେ କୋଉ ଦୋକାନ ବଜାର ବି ଆଉ ଦେଖା ହଉନଥିଲା କି ଏଇଠି ଗୋଟେ ଦୋକାନ ବି ଅଛି ବୋଲି। ପ୍ରବଳ ଭୋକ ବି ଲାଗିଲାଣି। ଏଇଠି ମାନେ ଖାଇବାଟା ବି ବହୁତ costly as compare to Bangalore. ବେଙ୍ଗଲୋରରେ କ'ଣ ମାନେ ଫାଇଭ୍ ଷ୍ଟାର ହୋଟେଲ ଟାଇପ୍ର ଗଲେ, ବଡ଼ ବଡ଼ ହୋଟେଲକୁ ଯାଉଛନ୍ତି ଯଦି କଷ୍ଟଲି। ବାକି ଉଡ଼ୁପି ଏଇଗୁଡ଼ା ସବୁ ବେଷ୍ଟ ଫେଷ୍ଟ ଯଦି ଖାଉଛନ୍ତି ତାହେଲେ ତ ହେଇଯାଏ କମ୍ ଦାମରେ। ବଟ୍ ଏଇଠି ବହୁତ ପଇସା, ମାନେ ବହୁତ ଟଙ୍କା। କ'ଣ କରିବା, ଯେଉଁ ଦେଶ ସେଇ ଭେଷ ଯେଉଁ କୁହନ୍ତି ନା। ଆଉ ଆଞ୍ଜେଲ ହେଲା ଏଇଠି, ତାକୁ ଟିକେ ଥଣ୍ଡା ହେଇଯାଇଥିଲା କାଲି କୁନୁଟାକୁ, ତ କାଲି ମେଡ଼ିସିନ ଫେଡ଼ିସିନ ଦେଲା ପରେ ଆଜି ସେ ଭଲ ଅଛି। ମାଜାର ଏଇଟା ହେଉଛି ଖାଲି ବୋଟଲଟା, ଏଇଥିରେ ରଖାହେଇଛି ଗ୍ଲୁକୋଜ। ଗ୍ଲୁକୋଜ ରଖାହେଇଛି। ସିଏ ଏବେ ସେ ଗ୍ଲୁକୋଜ ପାଣିଟାକୁ ନେଇକି ଯିବୁ। ଏଇଠିକୁ ଆସିଲା ପରେ ମୋର ନା ସ୍ଲିଙ୍ଗ ବେଗ୍ ନା ଯେଉଁ ହ୍ୟାଣ୍ଡ ବ୍ୟାଗ୍ କିଛି ବି କାମ ଦେଉନି। ଏଇ ଗୋଟେ ଦଉଡ଼ି ବେଗ୍, ୟାର ନାଁ ହେଉଛି ଦଉଡ଼ି ବେଗ୍, ସେଇଟା ହିଁ ମୋତେ କାମ ଦେଉଛି, ଯେଉଁଟାକି ଏମିତି ମୁଁ କରିଦେଲେ ଏଇଥିରେ ପାଣି ବୋଟଲ କେତେ କ'ଣ ରଖିଲେ ବି ଏଇଟା ଚିରିବାର ବି ନାହିଁ।
ପାଣି ଆଣି।
ହୁଁ।
Your next fantasy. Don't let me go. A broken heart is hard to show.
ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ଆମେମାନେ ଆସିଯାଇଥିଲୁ ମଲ୍କୁ। ଏଇଟା ହେଉଛି ସିଜନ୍ ମଲ୍, ଯେଉଁଟାକି ଆମନାରା ମଲ୍ ଠିକ୍ ଫ୍ରଣ୍ଟରେ ହିଁ ଅଛି। ଆଉ ଆମେ ଯେଉଁଠି ଫ୍ଲାଟ୍ ନେଇଛୁ ସେଇଠୁ ପାଖାପାଖି 2 କିଲୋମିଟର ଖଣ୍ଡେ ହେବ, ତ ବହୁତ ପାଖ ଥିଲା। ତ ଆମେ ଭାବିଲୁ କି କୁଆଡ଼େ ଆଉ ଯିବୁ, ଆଉ ତ କିଛି ଜଣା ନାହିଁ ଏରିଆ ବିଷୟରେ, ଏଇଠିକୁ ଯିବା, କ'ଣ କ'ଣ ସବୁ ମିଳୁଛି ଦେଖିକି ଆସିବା। ତ ଗୋଟେ ଚକ୍କର ମାରିକି ଆସିଲୁ। ଆଉ ଏଇଠିକି ଆସୁ ଆସୁ ତ ଭୋକ, ଯେହେତୁ ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଥିଲି, ଭୋକ ପ୍ରବଳ ଲାଗୁଥିଲା, ତ ଟିକେ ଖାଇବା ପାଇଁ ଖୋଜିଲୁ। ବାକି ଷ୍ଟ୍ରିଟ୍ ଫୁଡ଼୍ ଦେଖିକି ଲୋଭ ତ ଲାଗୁଥିଲା, ବାକି ଖାଇବା ପାଇଁ ଡର ବି ଲାଗୁଥିଲା କି ଦେହ ଖରାପ ହେବ, ଏମିତି ହେବ। ତ ଫାଇନାଲି ବର୍ଗର କିଙ୍ଗ ଦେଖାଗଲା, ତ ବର୍ଗର ଏଇଠି ଏବେ ଖାଉଛୁ, କାହିଁକିନା ସେଇଟା ହିଁ ମୋତେ ଗୋଟେ ଭଲ ଲାଗେ କି ହଁ, ଗୋଟେ ଟ୍ରଷ୍ଟେଡ୍ ଜିନିଷଟା ଖାଇଲେ ପେଟ କିଛି ଖରାପ ହେବନି। ବାକି ଷ୍ଟ୍ରିଟ୍ ଫୁଡ଼୍ ତ ବହୁତ ସାରା ଥିଲା। ତାପରେ ଆମେମାନେ ପୁଣି ଆଉଥରେ ବାହାରି ଯାଇଥିଲୁ ଟିକେ ଏକ୍ସପ୍ଲୋର କରିବା ପାଇଁ। ଆଉ ଯେହେତୁ ପୁନେରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ କି ଏଇଠି ନା କବର୍ଡ଼ ଫବର୍ଡ଼ କିଛି ଦିଅନ୍ତିନି, ଆଉ ଯଦି କବର୍ଡ଼ ସେମାନେ ଦିଅନ୍ତି ତାହେଲେ ବହୁତ ପ୍ରାଇସ୍ ଅଧିକ ହେଇଯାଏ ସେଇ ଘରର ରେଣ୍ଟ। ତ କବର୍ଡ଼ ଯେହେତୁ ନଥିଲା, ତ ଆମେ ଭାବିଲୁ କି କବର୍ଡ଼ ଟିକେ ମାନେ ଦେଖିକି ଆସିବା, କେଉଁଠି କ'ଣ ସବୁ ଫର୍ଣ୍ଣିଚର ଦୋକାନ ଫୋକାନ ଅଛି। ଏଇଟା ଦେଖନ୍ତୁ, ମଗରପଟା ସିଟିଟା ଏଇଟା। ମୋତେ ବହୁତ ଜଣ ସଜେଷ୍ଟ କରିଥିଲେ କି ମଗରପଟା ଏରିଆରେ ବି ନେବା ପାଇଁ। ବାକି ଆମେ ଯାଇକି ସୋସାଇଟି ଗୁଡ଼ା ଦେଖିଲୁ, ମୋତେ ଭଲ ଲାଗିଲାନି ସତ କହିବାକୁ ଗଲେ, ବହୁତ ପୁରୁଣା ପୁରୁଣା ସୋସାଇଟି। ତ ମଗରପଟା ସିଟିରୁ ଟିକେ ଆଗକୁ ଆସିଗଲା ପରେ ଗୋଟେ ଫର୍ଣ୍ଣିଚର ସପ୍ ଆମକୁ ମିଳିଲା। ତ ସେଇଠି ଦେଖୁଛୁ ଫର୍ଣ୍ଣିଚର ଗୁଡ଼ା କେମିତି କ'ଣ। ବହୁତ ହାଲକା ଫୁଲକା ଫର୍ଣ୍ଣିଚର ଗୁଡ଼ା ଥିଲା। ବାକି ମୁଁ ଟିକେ ମାନେ ଆଇଡ଼ିଆ ନେବା ପାଇଁ ଏଇଠି ଟିକେ ଭିଡ଼ିଓ ଫିଡ଼ିଓ କଲି କି ଇନ୍ ଫ୍ୟୁଚରରେ ଯଦି ମୋତେ କିଛି କିଣିବାକୁ ପଡ଼ିବ, ତାହେଲେ ବଜେଟ୍ ଆମେମାନେ ଟିକେ ଡିସାଇଡ଼୍ କରିପାରିବୁ। ତ ଆର ସବୁ ପ୍ରାଇସ୍ ଥିଲା ପାଖାପାଖି 12,000, 9,000, 7,000 ଏମିତି, ମାନେ 12,000 ଭିତରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ କବର୍ଡ଼ ସବୁ ମିଳିଯାଉଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ଉଡେନ୍ ଟାଇପ୍ର। ତ ଭାବିଛୁ କି କିଛିଟା ଏଇଠି ନେଇକି ଯିବୁ, କାହିଁକିନା କିଛି ତ ଫର୍ଣ୍ଣିଚର୍ ସେମାନେ ଦିଅନ୍ତିନି। ଯାହା ବି ଟିଭି ୟୁନିଟ୍ ହଉ କି ମାନେ କବର୍ଡ଼ ହଉ, ଏଇସବୁ ନେଇକି ଯିବାକୁ ପଡ଼ିବ। ଷ୍ଟଡି ଟେବୁଲ୍ ଏଇସବୁ ତ ନେବାକୁ ପଡ଼ିବ। ତ ଆମେମାନେ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଆସିଲୁ। ସେମାନେ କହିଲେ ହଁ, ଏକା ସାଙ୍ଗରେ ନେଲେ ବଜେଟ୍ ବି ଆମକୁ ଟିକେ ମାନେ ସେମାନେ କମ୍ରେ ଦେବେ ବୋଲି କହିଲେ। ତ ଏଇଠି ଏମିତି ଦେଖୁଛି, ଦେଖନ୍ତୁ ଫର୍ଣ୍ଣିଚର୍ ଗୁଡ଼ା। ଦୁଇଟା ଆମେ ଦୋକାନ ବୁଲିଥିଲୁ ଆଉ ବହୁତ ଭଲ ଲାଗିଥିଲା। ସ୍ପେଶାଲି ପ୍ରାଇସ୍ ହିସାବରେ ଫର୍ଣ୍ଣିଚର୍ ଗୁଡ଼ା ବହୁତ ଭଲ ଥିଲା।
Take me back home. You made my day so wonderful. Come get me if you want me. I need you next to me. My feelings ain't living, be your next fantasy. Follow me to infinity. Your heart set us free. The story isn't be your next fantasy.
ତ ଆଜିର ବୁଲାବୁଲି ସରିଲା। ଆଜି ଆମର ଲାଷ୍ଟ ଦିନ ଥିଲା, କାଲି ଆମେ ପଳେଇବୁ। ତ ଭାବିଲୁ କି ମାନେ ଏଇଠି ହଁ, ଯେହେତୁ ହୋମଷ୍ଟେଟା ନା, ଆମେ ଘର ଖାଇବା ଖାଉଥିଲୁ। ଆଉ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଦିନ ଯେତେବେଳେ ଆସିଥିଲୁ ଖାଲି, ହଁ, ବେଙ୍ଗଲୋର ଯିବା, ବେଙ୍ଗଲୋର ଯିବା, ସାମାନ ଆଣିବେନି କି? ତ ଯେଉଁଦିନ ଫାର୍ଷ୍ଟ ଟାଇମ୍ ଆସିଲୁ, ସେଦିନ ପନିରକୁ ରୁଟି ଗୋଟେ ଭେଜ୍ ହୋଟେଲରେ ଖାଇଥିଲୁ, କାହିଁକିନା ସେଦିନ ମଙ୍ଗଳବାର ଥିଲା, ତ ଆମିଷ ଫାମିଷ କିଛି ଖାଇନଥିଲୁ। ଆଜି ଫାଇନାଲି ଆମିଷ ଖାଉଛୁ ଏଇଠି ହୋଟେଲରେ ବସିକି, କାହିଁକିନା ସେପଟେ ଆକ୍ଚୁଆଲି ଡାଇନିଂ ଟେବୁଲ୍ ଅଛି। ଡାଇନିଂ ଟେବୁଲରେ ବସିକି ଖାଇଲେ ବି ହେବ, କାହିଁକିନା ଅଲଗା ଗେଷ୍ଟ ମାନେ ସବୁ ବସିଛନ୍ତି, ତ ଭଲ ଲାଗିଲାନି। ତ ଏଇଠି ବହୁତ ସାରା ମାନେ ଏଇଠି ମାନେ ଗୋଟେ ହୋଟେଲରୁ ବିରିୟାନୀ ଆଣିଲୁ, ଚିକେନ ବିରିୟାନୀ। କ୍ୱାଣ୍ଟିଟି ଦୁଇ ଜଣ ସେ କହିଲା ଖାଇଦେବ ବୋଲି, but as compare to Bangalore ହିସାବରେ ପ୍ରାଇସ୍ ତ ଦ୍ୱିଗୁଣ, କ୍ୱାଣ୍ଟିଟି ବି ଦ୍ୱିଗୁଣ ଅଛି। ତ ଆମେ ସେଇଟା ଜାଣିନଥିଲୁ, କାହିଁକିନା ପ୍ରାଇସ୍ ଶୁଣିକି ବହୁତ ଇଏ ଲାଗୁଥିଲା କି ଗୋଟେ ବିରିୟାନୀ କ'ଣ ଥ୍ରୀ, ହଁ, ଗୋଟେ ସେ ଅଛି କି ଗୋଟେ ବିରିୟାନୀ କ'ଣ 356, 356 ନେଲା ନା, 356 କ'ଣ ନେଲା ବୋଲି ଆମେ ଭାବୁଥିଲୁ, ବଟ୍ ଆକ୍ଚୁଆଲି ହଁ, ଟେଷ୍ଟ
ଟେଷ୍ଟ ବି ଅଲଗା ଲାଗୁଛି। ଅଲଗା ଲାଗୁଛି, ମସଲା ଟିକେ ମାରି ମାରି ଲାଗୁଛି। ମୁଁ ଏଇଟା ଟିକେ ଟିକେ ତାପରେ ମସଲା ଅଛି ତାପରେ ସବୁ ଯାହା ବିରିୟାନୀର ମଟନ ନା ନାଇଁ। ଆଚ୍ଛା, ସବୁ କାଢ଼ି ଆଣନ୍ତୁ ଗୋଟେ।
ତ ଏଇଟା ହେଉଛି ଆମର ଖାଇବା। ଆଞ୍ଜେଲ ପାଇଁ ଗୋଟେ ବହୁତ ବଢ଼ିଆ ଗୋଟେ ତାୱା ଯୋଉ ପୁଲାଉ କହନ୍ତି ନା, ସେଇଟା ଆମେ ଅଲଗା ଦୋକାନରୁ ଆଣିଲୁ। ଏତେ ଗୁଡ଼ା ପୁଲାଉ ଦେଇଛି, ଦେଖନ୍ତୁ, ମୁଁ ଟିଫିନରେ କାଢ଼ିକି ରଖିଦେଇଛି। ଆଉ ଏଇଟା ହେଉଛି ବିରିୟାନୀ, ବହୁତ ସାରା, ମାନେ ଏଇଠି କିଲୋ ହିସାବରେ ମିଳୁଛି ପୁରା। ଏଇଟା କିଲେ କିଲେ ଆଉ ଟିକେ ଉପରେ ହବ ଆଉ।
ଅଧିକ।
ଅଧିକ।
ଯେତିକି।
ଭଲ ଅଛି ଟେଷ୍ଟ?
ମୁଁ ଜାଣିନି।
ଏଇଟା କ'ଣ ମସୁରୀ ଚିକେନ କହିକି କ'ଣ ଗୋଟେ ନୂଆଟା ଟ୍ରାଏ କରୁଛୁ।
ପୁରା ଅଲଗା ଟେଷ୍ଟ।
ହୁଁ, ଭଲ ଅଛି। ହାଇଦ୍ରାବାଦୀ ନାଇଁ ନାଇଁ। 10:30 ପାଖାପାଖି ହେଲାଣି, ତ ଖାଇସାରି ତାପରେ କଥା ହଉଛି ଆପଣଙ୍କ ସହିତ।
ବାଇ।
ବାଏ।
ପଇସା।
ତ ଖାଇସାରିଲା ପରେ ଦିନ ଯାକର ଥକାନ ଏଗେଇନ୍ ଶୋଇବା ସେଜରେ ସବୁ ଯାକ ମେଣ୍ଟେଇବାକୁ ପଡ଼ିଲା। ତ ଶୁଆଶୁଇ କରିସାରିକି ଆମେମାନେ ନେକ୍ସଟ ଡେ ପୁଣି ଆଉଥରେ ବାହାରି ଯାଇଥିଲୁ, କାହିଁକିନା ନେକ୍ସଟ ଡେ ଚେକ୍ଆଉଟ୍ ପରେ ମିଷ୍ଟରଙ୍କର ସାଙ୍ଗ ଯିଏ ଅଛନ୍ତି, ସେ ଭାଇ, ସେ କହିଲେ କି ନାଇଁ, ଆଜି ଲଞ୍ଚ କରିବା ପାଇଁ ଯିବା। ତ ଆଜି ହେଉଛି ମିଷ୍ଟରଙ୍କ ବର୍ଥଡେ, ମାନେ 7th ମେରେ ସବୁବେଳେ ପଡ଼େ। ତ ସିଏ ମାନେ ସେ ଭାଇ ମିଷ୍ଟରଙ୍କ ପାଇଁ ଗୋଟେ ସରପ୍ରାଇଜ୍ କେକ୍ ପ୍ଲାନ୍ ବି କରିଥିଲେ। ତ ଏଇଟା ହେଉଛି ତାଙ୍କର ବର୍ଥଡେ କେକ୍। ତ ଆମେମାନେ ସବୁ ପୁରା ଫ୍ୟାମିଲି, ଦୁଇଟା ଯାକ ଫ୍ୟାମିଲି ବହୁତ ବଢ଼ିଆ ବସିକି ସେଇଠି ଖିଆପିଆ କଲୁ। ଖିଆପିଆ ସରିଲା ପରେ ଭେଜ୍ ଦିନ ଥିଲା, କାହିଁକିନା ସେଦିନ ସଟରଡେ ଥିଲା, ତ ନନଭେଜ୍ କିଛି ଖିଆ ହେଇସାରିଲାନି, ଖିଆ ହେଇପାରିଲାନି। ବାକି ଭେଜ୍ରେ ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଗୁଡ଼ା ସବୁ ଟ୍ରାଏ କଲୁ। ତାପରେ ଏଇଠି କେକ୍ କଟିଂ ଚାଲିଛି। ତ ସମସ୍ତଙ୍କୁ ମିଶେଇ ପାରିଲିନି କ୍ୟାମେରାରେ, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ। ବାକି ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ମେ ବି ସେଇଠିକୁ ତ ଯିବି, ସେମାନଙ୍କ ସହିତ ଆପଣମାନେ ମିଶିବେ ବହୁତ ଜଲ୍ଦି ହିଁ। ତ ଏଇଠି ତାଙ୍କର ବର୍ଥଡେ ସେଲିବ୍ରେସନ୍ ଚାଲିଛି। ଆଉ ଏଇଟା ହିଁ ଥିଲା ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ଆମ ପାଇଁ, କାହିଁକିନା ସେଇଦିନ ଯେହେତୁ ଆମେ ଟ୍ରାଭେଲ୍ କରୁଥିଲୁ, ତ ବହୁତ କିଛି ମୁଁ ମିସ୍ ବି କରୁଥିଲି କି ଘରେ ଥିଲେ ମେ ବି ମିଷ୍ଟରଙ୍କ ବର୍ଥଡେଟା ଟିକେ ସରପ୍ରାଇଜଲି କରିଥାନ୍ତି, ବଟ୍ ହେଇପାରିଲାନି। କିନ୍ତୁ କ'ଣ କରିବା, ଭଗବାନ କରନ୍ତୁ କି ଆନିଭର୍ସରୀଟା ମାନେ ଭଲସେ ସେଲିବ୍ରେଟ୍ କରୁ। ଆଉ ଆନିଭର୍ସରୀ ଆସୁଛି ଜୁନ୍ରେ, ଜୁନ୍ 7 ହେଉଛି ଆମ ଆନିଭର୍ସରୀ। ଆଉ ଏମିତି ଥିଲା ଆଉ ମିଷ୍ଟରଙ୍କ ବର୍ଥଡେ ସେଲିବ୍ରେସନ୍ ଆଉ।
Take me back home. You make my day so wonderful. Come get me if you want me. I need you next to me. My feelings ain't living, be your fantasy. Follow me to infinity. Your heart set us free. The story isn't be your next fantasy.
ତ ଦିନ ଯାକର ପରିଶ୍ରମ ପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳୁ କଥା ହେଉଛି। ସନ୍ଧ୍ୟାବେଳୁ ତ ନାହିଁ, ଏବେ ରାତି ପାଖାପାଖି 9ଟା ହେଲାଣି। କେତେ ଘଣ୍ଟା ୱେଟ୍ କରିଛେ?
2 ଘଣ୍ଟା।
ଆଉ
ନାଇଁ, 2 ଘଣ୍ଟା ବୋଲେ କେତେଟା ହେଲାଣି? 7ଟା କେତେ 9ଟା ହେଲାଣି ନା?
ହଁ।
2.5 ଘଣ୍ଟା, 3 ଘଣ୍ଟା ହେଲାଣି ଏବେ।
ନାଇଁ, 7:30 ଆସିଲା ନା।
ଆଁ?
2 ଘଣ୍ଟା ହେଲା, 2 ଘଣ୍ଟା ହେଲା ମୁଁ କଣ୍ଟିନ୍ୟୁଅସଲି ଏଇଠି ବସିଛି। ଆଉ ପଣ୍ଡାବାବୁଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଦିନ, ବଟ୍ ତାଙ୍କର ବସ୍ ପାଇଁ ଏମିତି ୱେଟ୍ କରି କରି ପଳଉଛି। ଆଜି ତାଙ୍କର ବର୍ଥଡେ। ତମ ପାଇଁ କେତେ ବଢିଆ ବଢିଆ ୱିଶ୍ ସବୁ ଆସିଛି, ପଢିଛ?
କୁଆଡ଼େ?
Happy birthday, Papa.
ଚଷମାଟା ଦେଇନ ମୋର।
ବସିଛି, ସେ ବସ୍ର ଆସିବାର ନାଁ ଗନ୍ଧ କିଛି ନାହିଁ। ସେ କୁଆଡେ ଯାଇକି ବସ୍ ଅଛି ଭଗବାନଙ୍କୁ ଜଣା।
ଚାନ୍ଦିନୀ ଚକ ରହିଯାଇଛି।
ନା ନା, ସେଠି ଶୁଣୁଛୁନି ଆଉ ସେତେବେଳଠୁ 2 ଘଣ୍ଟା ହେଲା ସେ ଚାନ୍ଦିନୀ ଚୌକରେ ଅଛି।
ଟାଉଟର ଲୋକ
ହଁ, 2 ଘଣ୍ଟା ହେଲା ପୁଣି ସେ ଚାନ୍ଦିନୀ ଚୌକରେ। ସମସ୍ତେ ଇରିଟେଟ୍ ହେଇକି ସମସ୍ତେ କହୁଛନ୍ତି ଆକ୍ଚୁଆଲି ଆମେ ମାନେ ଅଲଗା।
ଆକ୍ଚୁଆଲି ଭ୍ୟାନିଟିରେ ଆଇବା କଥା, ମନେଟା ହେଲେ ବେଶୀ ବିଚାର।
ମିଳିଲାନି ନା ଆମକୁ ଟିକଟ।
ଆମେ କି ଜାଣିଥିଲା କି ଶନି ରବିବାର ଏତେ ଗହଳି ହଉଛି ବୋଲି?
ହଁ। ସେୟା, ଆମକୁ ଟିକଟ ହିଁ ମିଳିଲାନି, କଣ କରିବୁ ଆମେ ଆଉ?
ୱିକେଣ୍ଡରେ ଆମେ ବାଙ୍ଗାଲୋରରୁ ବି ଆସୁ, ତମକୁ ଠିକ ରେଟ୍ରେ ମିଳିଯାଉଛି। ଇଆଡ଼େ କଣ ମୁମ୍ବାଇରୁ ବାହାରୁଛି, ମୁମ୍ବାଇରୁ ବାହାରି ସେଟା କୁଆଡ଼େ କୁଆଡ଼େ ଓହ୍ଲୁଛନ୍ତି, କଣ କରୁଛନ୍ତି କି ଜାଣିଛି ଷ୍ଟୋରି ୟାର। ଆଉ ବସିବା ସିଟ୍ ଥିଲା, ସ୍ଲିପର ନାହିଁ।
ବସିବା ସିଟ୍ ଆଞ୍ଜେଲକୁ ନେଇକି ଟ୍ରାଭେଲ କରିବାଟା ପସିବଲ ନାହିଁ, ସେଥିପାଇଁ ବାଧ୍ୟ ହେଇକି ସ୍ଲିପରରେ କଲୁ। ବଟ୍ ଯେହେତୁ ୱିକେଣ୍ଡ, ଆଜି ସଟରଡେ, ସେଥିପାଇଁ ଆମମାନଙ୍କୁ ଆଉ ମିଳୁନି।
ବୁଝ, ସେଟରଡେ ଯାଇ କଣ କରିବେ ଲୋକମାନେ କୁଆଡ଼େ?
ଆସିଲା ବେଳକୁ କେତେ ବଢିଆ ପଳେଇ ଆସିଲୁ, SRS ରେ କରିଥିଲୁ, ବଢିଆ ପଳେଇ ଆସିଲୁ। ଏବେ କଣ ଏଇଟା ଗୋଟେ ଆନନ୍ଦ
ଆମର କିଛି ପ୍ଲାନ୍ ନଥିଲା, ନହେଲେ ଆମେ ପ୍ରପର ବୁକ୍ କରିଦେଇଥାନ୍ତେ। ନହେଲେ ବି ଆମେ ଟିକେ ଲେଟ୍ ହେଇକି ଏପଟୁ ବିଦେଶ ଯାଇଥାନ୍ତେ। ଆମେ କି ବିଦେଶ ଆଇଲେ ଏରିଆ ଛୁଟି ଥିଲା ଗୋଟେ ତ ଆଇଲେ ଏରିଆ।
ଇଦ୍ ଥିଲା ନା?
ଥିଲା, ସେତେବେଳେ ଏତେ ଗହଳି ନଥିଲା ତ, ବଟ୍ ଅକୁପାଇ ଥିଲା ଜିନିଷ ଯାକ।
ସବୁ ଅକୁପାଇ ଥିଲା, ବଟ୍ ମିଳିଲାନି, ଆଉ କ'ଣ କରିବୁ? ବାଧ୍ୟ ହେଇକି ସେଇ ବସ୍ରେ ଟିକଟ କାଟିବାକୁ ପଡ଼ିଲା। ଅବସ୍ଥା ଢିଲା ହେଇସାରିଲାଣି। ଖରାବେଳେ ଖାଇଥିଲୁ, ଏବେ ଭୋକ ଲାଗିବା ଷ୍ଟାର୍ଟ ହେଲାଣି। ଆଞ୍ଜେଲ ଆଜି ଦିନ ଯାକ ସିଏ ଭାତ ଟିକେ ଖାଇନି, ତାକୁ ଭାବୁଛି କ'ଣ ଛତୁଆ ଫତୁଆ ଦେଇଦେବି ବସ୍ରେ ଚଢ଼ିଲା ପରେ, ଏକା ସାଙ୍ଗରେ ତାର ଡିନର ହେଇଯିବ, କାହିଁକିନା ଅଲମୋଷ୍ଟ 9:30 ହେଲାଣି। ତ ଛତୁଆ ଟିକେ ବହୁତ କରିକି ଦେଇଦେଲେ ତାର ହେଇଯିବ। ଆମେ ଯେଉଁ ଜାଗାରୁ ମାନେ ବସ୍ରେ ଚଢ଼ୁଥିଲୁ ନା, ତାର ନାଁ ଥିଲା କ'ଣ କାତରାଜ। ସେଇଠୁ ପାଖାପାଖି ଆମନରା ଟାଉନସିପ୍ ହେଉଛି 27 କିଲୋମିଟର। ତ ଏତେ ଦୂରରୁ ଆସିକି ବହୁତ ଇରିଟେଟ୍ ଲାଗୁଥିଲା। ଆସିଲା ବସ୍ ଯାଇକି 10:30ରେ। ତାପରେ ଆମେମାନେ ବସିଲୁ, ବସିକି ପାଖାପାଖି ଗୋଟେ ଅଧଘଣ୍ଟା ଗଲା ପରେ ସେ ଖାଇବା ପାଇଁ ରଖିଥିଲା। ବଟ୍ ଏଇଠି ବଢ଼ିଆ ଆଞ୍ଜେଲ ପାଇଁ ଗୋଟେ ଡାଲ ଖିଚଡ଼ି ମିଳିଗଲା ୱିଦାଉଟ୍ କିଛି ସ୍ପାଇସେସ୍ରେ, କିଛି ବି ସ୍ପାଇସେସ୍ ସେଠି ୟୁଜ୍ ହେଇନଥିଲା। ତ ଆଞ୍ଜେଲ ବହୁତ ଭଲସେ ଖାଇଦେଲା। ଆମମାନେ କ'ଣ ଗୋଟେ ଭେଜ୍, ମିକ୍ସ ଭେଜ୍ ଆଉ ତା ସହିତ ତନ୍ଦୁରୀ ମାନେ ରୁଟି ଯେଉଁ କୁହନ୍ତି ନା, ସେଇଟାକୁ ନେଇଗଲୁ। ଆଉ ବହୁତ ବଢ଼ିଆ ଥିଲା ଖାଇବା। ବାକି ଯେହେତୁ ଗୋଟେ ଯେଉଁ ଭୋକ ଟାଇମ୍ରେ ଯେଉଁ ଖାଇବାଟା, ସେଇଟା ଖାଇଲେ ଅମୃତ ପରିକା ଲାଗେ। ବାକି ଭୋକ ମରିଯାଇଥିବ ତାପରେ ଖାଇଲେ କିଛି ଲାଗେନି। ତ ମୋ ମୁଡ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ମୋ ଦେହଟା ବି ଟିକେ ମାନେ ବହୁତ ଟାୟାର୍ଡ଼ନେସ୍ରୁ ବହୁତ ଇରିଟେଟ୍ ବି ଲାଗୁଥିଲା। ତାପରେ ଲାଷ୍ଟ ସିଟ୍ ଆକ୍ଚୁଆଲି ଆମକୁ ମିଳିଥିଲା। ବହୁତ ପ୍ରୋବ୍ଲେମ୍, ମାନେ ଏଇଥରକ ଜର୍ଣ୍ଣିଟା ଗଲାବେଳକୁ ତ ବହୁତ ଭଲ ଥିଲା, ଆସିଲା ବେଳକୁ ଲାଷ୍ଟ ସିଟ୍ରେ ଆମମାନଙ୍କୁ ମିଳିଲା, କିଛି ବି ଭଲ ଲାଗିଲାନି। ଏଇଠି ଏମିତି ବସ୍ ଫସ୍ ସବୁ ଠିଆ ହେଇଥିଲା, ଆଉ ପେସେନ୍ସ ପାଇଲାନି କିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ତାପରେ ଆମେମାନେ ସକାଳୁ ପହଞ୍ଚୁ ପହଞ୍ଚୁ, ଘରେ ପହଞ୍ଚୁ ପହଞ୍ଚୁ 4ଟା ହେଲା। ତ ପୁରା ଦିନର ଯେଉଁ ଟାୟାର୍ଡ଼ନେସ୍ ଆଉ ମାନେ କ୍ୟାମେରା ଉଠେଇକି ମୁହଁ ଦେଖିବା ଲାୟକ ବି ନଥିଲା।
ବହୁତ ମାନେ କିଛି ହେଲା ପରେ ଘରୁ ଆସିକି ପହଞ୍ଚିଲୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁଣି କେବେ ଯିବୁ, କ'ଣ ବାଙ୍ଗାଲୋରରେ କେତେ ଦିନ ରହିବୁ, ପୁନେ କେବେ ଯାଉଛୁ, ସେଇ ସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ବି ସବୁ ଭିଡ଼ିଓ ଆସିବ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।